କରେଣ୍ଟ ଚାପ୍ଟରର ଯାହା ସବୁ ବେସିକ୍ ଜିନିଷ ଅଛି, ସବୁ ଆମେ ପ୍ରାୟ ପଢ଼ି ସାରିଲେଣି। ଆଜି ଆମେ ଏଣ୍ଟର କରିବା ଆମର ମେନ୍ ଟପିକ୍, ସେଟା ହେଉଛି ସର୍କିଟ୍ ବା ଓଡ଼ିଆରେ କହିଲେ ପରିପଥ। ତ ପ୍ରାକ୍ଟିକାଲ ଜିନିଷ ହେଲା ଆକ୍ଚୁଆଲି ସର୍କିଟ୍। ଏଯାଏଁ ତ ଯାହା ଚାଲିଥିଲା, ଛୋଟ ମୋଟ ଜିନିଷ ଚାଲିଥିଲା କି କେମିତି କରେଣ୍ଟ ଗୋଟେ ୱାୟାରରେ ଆସେ, କ'ଣ ପାଇଁ ଆସେ। ଯେମିତି ଆମେ ପଢ଼ିଲେ କି କରେଣ୍ଟ ଆସିବା ପାଇଁ କିଏ ଦାୟୀ? ଆମର ପୋଟେନ୍ସିଆଲ ଡିଫରେନ୍ସ, ବିଭବାନ୍ତର ଦାୟୀ। ସେ ବିଭବାନ୍ତର କିଏ କ୍ରିଏଟ୍ କରେ? ଆନ୍ସର ହେଲା ବ୍ୟାଟେରୀ କ୍ରିଏଟ୍ କରେ। ତ କ'ଣ ସବୁ ୱାୟାରରେ ସମାନ ବିଭବାନ୍ତର ପାଇଁ ସମାନ କରେଣ୍ଟ ଆସିବ କି ନାହିଁ? ସେଟା ଡିପେଣ୍ଡ କରିବ ରେଜିଷ୍ଟାନ୍ସ ଉପରେ। ରେଜିଷ୍ଟାନ୍ସ ପୁଣି ଡିପେଣ୍ଡ କରିବ ରେଜିଷ୍ଟିଭିଟି ଉପରେ। ତାର ସବୁ ଅଲଗା ଅଲଗା ଫର୍ମୁଲା ଆମେ ପଢିଲେ। ତ ସିଏ ସବୁ ଥିଲା ଲାଇକ୍ ABCD ଶିଖିବା କରେଣ୍ଟ ଚାପ୍ଟରରେ। କରେଣ୍ଟ ଚାପ୍ଟର ଆମେ ପଢୁଛେ ମାନେ ମେନ୍ ଜିନିଷ ଆମେ ଗୋଟେ ସର୍କିଟ ବିଷୟରେ ପଢିବା। ସର୍କିଟ ମାନେ ତମେ ଜାଣିପାରୁଥିବ, ମାନେ ଏମିତି ଲେମ୍ୟାନ ଲାଙ୍ଗୁଏଜରେ ତ ତମେ ବୁଝିପାରୁଥିବ କି ସର୍କିଟ ମାନେ ଯୋଉ ଘରେ ଯେମିତି ଆମର ସର୍କିଟ ଯାଇଛି, ଯୋଉଥିରେ କି କରେଣ୍ଟ ଫ୍ଲୋ କରେ। ମାନେ ଆମେ କିଛି ଗୋଟେ ଏଲିମେଣ୍ଟ ନବା ଯୋଉଥିରେ କରେଣ୍ଟ ଫ୍ଲୋ କରୁଥିବ, କରେଣ୍ଟ ରିଲେଟେଡ କିଛି ଗୋଟେ ଥିବ, ସେଇ ବିଷୟରେ ଷ୍ଟଡି କରିବା। ସେଇଟା ହଉଛି ଆମର ଷ୍ଟଡି ଅଫ ସର୍କିଟ, ଓଡ଼ିଆରେ କହିଲେ ପରିପଥ। ତ ଯେତେବେଳେ ଆମେ ଗୋଟେ ସର୍କିଟ ବିଷୟରେ ଷ୍ଟଡି କରିବା, ତାର ଯୋଉ ସବୁ ଏଲିମେଣ୍ଟ ଅଛି, ଲାଇକ୍ ତମର ବଲ୍ବ ହେଇଗଲା, ସୁଇଚ ହେଇଗଲା, ରେଜିଷ୍ଟାନ୍ସ ହେଇଗଲା, ତ ଆମେ ତ ଆଉ ତାର ପ୍ରପର ଚିତ୍ର କରିକି ତାକୁ ଦେଖେଇବା ନା। ତ ସମସ୍ତଙ୍କ ପାଇଁ ଗୋଟେ ଗୋଟେ ସିମ୍ବଲ ୟୁଜ ହଉଛି। ଫାର୍ଷ୍ଟ ତମକୁ ସେଇ ସିମ୍ବଲ ଗୁଡାକୁ ମନେ ରଖିବାକୁ ପଡିବ। ପ୍ରାୟତଃ ତମେ ସବୁ ଜାଣିଥିବ କି କଣ କଣ ସିମ୍ବଲ ଅଛି, ତଥାପି ଯୋଉଗୁଡା ଜାଣିନ ସେଗୁଡାକ ଟିକେ ମନେ ରଖିଦବ। ତ କୁଆଡେ ଗଲା ଆମର ସର୍କିଟର ଯୋଉ ସବୁ ସିମ୍ବଲ ଥିଲା? ବାସ୍, ଏଇଠି ବୁକରେ ଅଛି। ବିଦ୍ୟୁତ ସେଲ୍, ଏଇଟା ତ ତମେ ଜାଣିଥିବ କି ଯୋଉଟା ପଜିଟିଭ ସାଇଡ୍ ସେଇଟାକୁ ଏମିତି ଲମ୍ବା ଗାର ଦିଆ ହୁଏ, ନେଗେଟିଭ ସାଇଡଟାକୁ ଛୋଟ ଗାର ଦିଆ ହୁଏ। ଯଦି ବହୁତ ସାରା ସେଲ୍ ଏକାଠି କନେକ୍ଟ କରିଦେବି, ସେଇଟା ହେଲା ବ୍ୟାଟେରୀ। ତାପରେ ଏଇଟା ହଉଛି ଆମର ପ୍ଲଗ ବା ସୁଇଚ, ତାକୁ ଏମିତି ଦର୍ଶାଯାଇଥାଏ କିମ୍ବା ଏମିତି ବି ଦର୍ଶାଯାଏ। ଯଦି ଏଇଟା ଅଫ୍ ଅଛି, ସୁଇଚଟା ଅଫ୍ ଅଛି, ତାକୁ ଏମିତି ଦର୍ଶାଯିବ, ମାନେ ଏଇଟା କ'ଣ ଫାଙ୍କା ଅଛି ଏଠି, ତ ଏଠି କରେଣ୍ଟ ଫ୍ଲୋ କରିବ ନାହିଁ। ଦେଖ, ଏଇଠି କନଫ୍ୟୁଜ ହବନି। ଯଦି ମୁଁ କହୁଛି ବନ୍ଦ ସୁଇଚ, ବନ୍ଦ ସୁଇଚ ମାନେ ହେଲା ସେ ଅନ୍ ଅଛି। ତ ବନ୍ଦର ମିନିଂ ହେଲା କି ଏଇ ଯୋଉ ଉପରଟା ଦେଖୁଛ, ମୁଁ ଏମିତି ଉଠେଇକି ରଖିଛି, ଯଦି ସେଟା ତଳକୁ ପକେଇଦେବି, ତାମାନେ ଏଟା ବନ୍ଦ ହେଇଗଲା। ବନ୍ଦ ହେଇଗଲା ମାନେ କଣ? ସେଠି ବାଟ ବନ୍ଦ ହେଲାନି, କରେଣ୍ଟ ପାଇଁ ବାଟ ଓପନ ହେଇଗଲା। ମାନେ ଏମିତି ଭାବ କି ଏଠି ଗୋଟେ ପାହାଡ ଅଛି, ଗୋଟେ ପାହାଡ ଅଛି, ସେ ପାହାଡ ଭିତରେ ଗୋଟେ ଗ୍ୟାପ୍ ଅଛି, ଖାଇ ଅଛି। ଏଇଟା ଦେଖିଥିବ ସବୁ କୋଉ ଫିଲ୍ମ ବଗେରାରେ ଦେଖିଥିବ, ଫିଲ୍ମ ନାଁ ମୋର ମନେ ପଡୁନି, ଏମିତି ବହୁତ ସାରା ଫିଲ୍ମରେ ଦେଖିଥିବ। ତା ଭିତରେ ଗୋଟେ ଏମିତି ବ୍ରିଜ ଥାଏ, ଏମିତି ବ୍ରିଜ ଥାଏ। ମନେ ପଡିଲା ଫିଲ୍ମ ନା, ଧୁମ୍ 3, ବ୍ରିଜ ଥାଏ ଏମିତି। ତ ଯଦି ବ୍ରିଜଟାକୁ ତମେ ତଳୁ ପକେଇଦବ, ବନ୍ଦ କରିଦବ, ବ୍ରିଜକୁ ଯଦି ବନ୍ଦ କରୁଛ ତାହେଲେ ବାଟ ଖୋଲିଯିବ। ଯଦି ବ୍ରିଜଟାକୁ ଖୋଲି ଦଉଛ ତ ବାଟ ବନ୍ଦ ହେଇଯିବ। ଧୁମ୍ 3 ଲାଷ୍ଟ ସିନ୍ଟା ଥିଲା, ମନେ ପକାଅ। ତ ଏଇଟା ହେଲା ସେଇ ଜିନିଷ। ଏଠି ସୁଇଚଟା ଅଫ୍ ଅଛି, ମାନେ ସୁଇଚ ମୁକ୍ତ ଅଛି, ଖୋଲା ଅଛି। ବନ୍ଦ କରୁଛେ ମାନେ ତାର ମିନିଂ ହେଲା ଏଟାକୁ ଆମେ ଅନ୍ କଲେ। ଠିକ ଅଛି, ୟାଙ୍କ ଭିତରେ କନଫ୍ୟୁଜ ହବନି। ସଂଯୁକ୍ତ ତାର ମାନେ କଣ? ଯଦି ଦିଟା ତାର ଆମେ ଏକାଠି କନେକ୍ଟ କରୁଛେ, ସେଟାକୁ କେମିତି ଦେଖେଇବା? ଅସଂଯୁକ୍ତ ତାର ମାନେ ଗୋଟେ ଗୋଟେ କେସରେ ଏମିତି ଥାଏ, ତମକୁ ଗୋଟେ ତାର ଉପରେ ଆଉ ଗୋଟେ ତାର ନବାକୁ ପଡିବ, କିନ୍ତୁ ତାର ସେଠି ଇଣ୍ଟରନାଲି କନେକ୍ଟ ହେଇନି, ତା ଉପରେ ତମେ ନଉଛ ତାରଟାକୁ, ତ ସେଇଟାକୁ ଏଇ ଟାଇପର ଦେଖାଯାଏ। ବଲ୍ବଟାକୁ ଆମେ ଏମିତି ଦେଖାଇଥାଉ। ତାପରେ କାଲି ପୂର୍ବ କ୍ଲାସରେ ଯୋଉ ଆମେ ପଢିଥିଲେ ରେଜିଷ୍ଟାନ୍ସ ବିଷୟରେ ବା ପ୍ରତିରୋଧୀ ବିଷୟରେ, ପ୍ରତିରୋଧୀଟାକୁ ଏଇ ସିମ୍ବଲ ଦେଇକି ଦେଖାଯାଏ। ତ ଏଇ ବିଷୟରେ ମୁଁ ଟିକେ ଡିସ୍କସ କରିବାକୁ ଚାହିଁବି। ଧରିନିଅ ଆମର ଗୋଟେ କପର ତାର ଅଛି, ଏଇଟା ହେଲା ଗୋଟେ କପର ତାର, ଆଉ ଏଇଟାକୁ ମୁଁ ଗୋଟେ ବ୍ୟାଟେରୀରେ କନେକ୍ଟ କଲି। ଠିକ ଅଛି, ତ ଏବେ ଏଥିରେ କରେଣ୍ଟ ଫ୍ଲୋ କରିବ, ରାଇଟ୍? କିନ୍ତୁ ମୁଁ ଯଦି ଏମିତି ଦେଖେଇବି, ୟାର ମିନିଂ ହେଲା କି ତାରର ଆକ୍ଚୁଆଲ ସତ କଥା ହେଲା ତାରର ସବୁ ପଏଣ୍ଟରେ ଆମର କିଛି ନା କିଛି ରେଜିଷ୍ଟାନ୍ସ ଅଛି। ପୁରା ତାରଟା ତ ଆମର କପରରେ ହିଁ ତିଆରି ନା, ତ ସବୁ ପଏଣ୍ଟରେ ଆମର ରେଜିଷ୍ଟାନ୍ସ କିଛି ନା କିଛି ଅଛି। କିନ୍ତୁ ସେଇଟାକୁ ଆମେ ସର୍କିଟରେ ଯେତେବେଳେ ଦେଖାଉ, ସେଇଟାକୁ କେମିତି ଦେଖେଇଥାଉ? ସର୍କିଟରେ ଆମେ ସେଇଟାକୁ ଏଇ ଟାଇପର ଦର୍ଶେଇଥାଉ। ଏଇଟା ତମେ ଜାଣିପାରୁଥିବ, ଉପରେ ଯୋଉଟା କଲି ଏଇଟା ହେଲା ରେଜିଷ୍ଟାନ୍ସ। ତାମାନେ ଏଇଠି ଆମେ ଏଇଟା କନସିଡର କରିବା କି ଏଇଠୁ ଏଇ ଯାଏଁ ଏଇ ଯୋଉ ପାର୍ଟଟା ରହିଲା, ଏଇଟା କିଛି ବି ରେଜିଷ୍ଟାନ୍ସ ନାହିଁ। ଏଇ ପାର୍ଟ, କୋଉ ପାର୍ଟର? ଏଇଠୁ ଏଇ ଯାଏଁ ଏତକ ପାର୍ଟର କିଛି ବି ରେଜିଷ୍ଟାନ୍ସ ନାହିଁ। ଠିକ ସେମିତି ଏଇଠୁ ଏଇ ଯାଏଁ ଏତକ ପାର୍ଟର କିଛି ବି ରେଜିଷ୍ଟାନ୍ସ ନାହିଁ। ତ ଯୋଉ ତାରର ରେଜିଷ୍ଟାନ୍ସଟା ରହିଲା, ସେଇଟାକୁ ଆମେ ଏଇଠି ଶୋ କରୁଛେ। ଏଇ ଜାଗାରେ ତାର ରେଜିଷ୍ଟାନ୍ସଟାକୁ ଆମେ ଶୋ କରୁଛେ। କିନ୍ତୁ ଆକ୍ଚୁଆଲି ଏମିତି ହେଇନଥାଏ। ତମେ ବୁକରେ ଯୋଉଠି ବି ଦେଖିବ, ତମକୁ ଚିତ୍ର ଏଇ ଟାଇପର ଦେଖାଯିବ। ଯୋଉଠି ବି ତମେ ରେଜିଷ୍ଟାନ୍ସର ଚିତ୍ର ଦେଖୁଛ, ଟିକେ ଦେଖେଇ ଦଉଛି ରୁହ। ଯୋଉଠି ବି ତମେ ରେଜିଷ୍ଟାନ୍ସର ଯଦି ଚିତ୍ର ଦେଖିବ, ଏଠି ଦେଖ, ତମର ସର୍କିଟ ହେଇଛି, ଏଠି ସର୍କିଟ ହେଇଛି। ଦେଖ, ଏଠି କିଛି ନାହିଁ, କିଛି ନାହିଁ, କିଛି ନାହିଁ। ଏଠି କିଛି ଜିନିଷ ଲାଗିଲା, ରେଜିଷ୍ଟାନ୍ସଟାକୁ ଏଇଠି ଦେଖାଇଛି। କଣ ତାର ମିନିଂ ଏଇଟା କି ତାରର ପୁରା ରେଜିଷ୍ଟାନ୍ସଟା କେବଳ ଏଇ ଗୋଟିଏ ଜାଗାରେ ଲାଗିଛି ରେଜିଷ୍ଟାନ୍ସ, ବାକି ତାରର କିଛି ରେଜିଷ୍ଟାନ୍ସ ନାହିଁ? ନାଇଁ, ତାରର ସବୁ ପଏଣ୍ଟରେ ରେଜିଷ୍ଟାନ୍ସ ଅଛି। ପୁରା ତାର, ସିମ୍ପଲ ତାର ରେଜିଷ୍ଟାନ୍ସ ଅଛି। ପର୍ଟିକୁଲାରଲି ଆମେ ସେଟାକୁ ଗୋଟିଏ ଜାଗାରେ ବାସ୍ ଦେଖେଇଥାଉ। ଆଉ ଗୋଟେ ଗୋଟେ ଜାଗାରେ ଯଦି ତମେ ଏକ୍ସଟର୍ନାଲ ରେଜିଷ୍ଟାନ୍ସ ଆଣିକି ଲଗେଇବ, ତାହେଲେ ତମେ ଗୁଗୁଲରେ ସର୍ଚ୍ଚ କରିପାରିବ କାର୍ବନ ରେଜିଷ୍ଟର। ତ ଦୋକାନରେ ଏମିତି ସବୁ ସୁନ୍ଦରିଆ ସୁନ୍ଦରିଆ ରେଜିଷ୍ଟର ମିଳେ। ଏଇ ଟାଇପର ଗୋଟେ ଚିତ୍ର ହେଇଥିବ, ଏମିତି ବାହାରିଥିବ, ଏଠି ସବୁ ନାଲି ନେଳି କଲର ଲାଗିଥିବ ହେଲା। ଗୁଗୁଲରେ ସର୍ଚ୍ଚ କରି ଦେଖିପାରିବ, ଏଇଟା ସବୁ ଏକ୍ସଟର୍ନାଲ ରେଜିଷ୍ଟାନ୍ସ ମିଳେ ଦୋକାନରେ।
କୋଉଠି ବି ତମେ ଟିଭି ଫିଭି ଖୋଲିଲା ବେଳେ ବି ଦେଖିଥିବ ଏ ଜିନିଷଟା। ସେଇଟାକୁ ଯଦି ଆଣିବି ଗୋଟେ ଜାଗାରେ ଲଗାଉଛେ, ତ ତାକୁ ବି ଆମେ ଏମିତି ଦେଖେଇ ପାରିବା। ଠିକ ଅଛି। ଆଚ୍ଛା, ତ ରେଜିଷ୍ଟାନ୍ସ କ୍ଲିୟର ହେଲା। କେବେ ବି ଭାବିବନି କି ତାର ଆମେ ଲଗାଉଛେ ମାନେ କେବଳ ଗୋଟିଏ ପଏଣ୍ଟରେ ହିଁ ତା ରେଜିଷ୍ଟାନ୍ସ ଆସିବ ଗୋଟିଏ ଜାଗାରେ, ବାକି ସବୁ ରେଜିଷ୍ଟାନ୍ସ ଫ୍ରି। ନାଇଁ, ସେମିତି ନାହିଁ। ତାପରେ ଯଦି ଆମେ ଏମିତି କିଛି ସର୍କିଟ ଆମର ଦରକାର ଯୋଉଥିରେ କି ରେଜିଷ୍ଟାନ୍ସଟାକୁ ଆମେ କମ ବେଶୀ କରିବାକୁ ଚାହୁଁଛେ, 2 ଓମ୍ ରଖିବା, ଟିକେ ବଢେଇକି ଟେଷ୍ଟ କରିବା, ଟିକେ ଆଉ ଟିକେ ବଢେଇକି ଟେଷ୍ଟ କରିବା, ତ ସେଇ ଜାଗାରେ ଆମେ ଏଇ ଟାଇପର ତାପରେ ଗୋଟେ ତୀର ଚିହ୍ନ ଦେଇଦେବୁ, ତ ଜଣା ପଡିବ କି ଏଇଟା ଆମେ ଚେଞ୍ଜ କରିପାରିବା, ଭ୍ୟାରି କରିପାରିବା ରେଜିଷ୍ଟାନ୍ସକୁ। ଆଉ ଦି ଜଣ ଲୋକ ଏଠି ଆସିବେ, ଏମିଟର ଆଉ ଭୋଲ୍ଟ ମିଟର। ୟାର ମିନିଂଟା ମୁଁ ତମକୁ କହୁଛି, ୟାଙ୍କର କାମ କଣ। ଦେଖ, ଧରିନିଅ ଗୋଟେ ସର୍କିଟ ଅଛି। ହଁ, ଏମିଟର ଭୋଲ୍ଟ ମିଟର ପୂର୍ବରୁ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା କହୁଛି, ଶୁଣ। ଏବେ ରେଜିଷ୍ଟାନ୍ସ ବିଷୟରେ ତ ବୁଝିଗଲ। ତ ଧରିନିଅ ମୁଁ ଗୋଟେ ସର୍କିଟରେ ଏଇଠି ଗୋଟେ ବ୍ୟାଟେରୀ କନେକ୍ଟ କରିଛି। ଏଇ ବ୍ୟାଟେରୀର ବିଭବାନ୍ତର ହଉଛି, ଏଇ ବ୍ୟାଟେରୀ ଆଉ ବିଭବାନ୍ତର ନୁହଁ, ଆକ୍ଚୁଆଲି ଏଇଟାକୁ ବିଭବାନ୍ତର କୁହାଯାଏନି। ବ୍ୟାଟେରୀରେ ତମେ ଦେଖିଥିବ ଗୋଟେ ରେଟିଂ ଥାଏ। ଆକ୍ଚୁଆଲି ୟାର ନାଁ ହେଲା ଇଏମଏଫ, କିନ୍ତୁ ଏଇ ୱାର୍ଡଟା ତମର 10th କ୍ଲାସରେ ବି ୟୁଜ୍ ହଉନି, ଆଗକୁ ୟୁଜ୍ କରିବ। ମାନେ ତମେ ଯେତେବେଳେ ଦୋକାନରୁ ବ୍ୟାଟେରୀଟା କିଣିକି ଆଣୁଛ, ଦେଖିବ ସେଥିରେ ଲେଖା ହେଇଥିବ 2 ଭୋଲ୍ଟ କି ସମଥିଙ୍ଗ ଭୋଲ୍ଟ ଗୋଟେ ଲେଖା ହେଇଥିବ ଛୋଟ ଛୋଟ ଅକ୍ଷରରେ। ଧରିନିଅ ଏ ବ୍ୟାଟେରୀଟା ଅଛି ଆମର ଗୋଟେ 2 ଭୋଲ୍ଟର ବ୍ୟାଟେରୀ। ତ ଏଇଟାକୁ ଆମେ କନେକ୍ଟ କରୁଛେ ଗୋଟେ ସର୍କିଟରେ। ତାର ମିନିଂ ହେଲା ଏଇ ଦିଟା ପଏଣ୍ଟ ୟାଙ୍କ ଭିତରେ ସିଏ 2 ଭୋଲ୍ଟର ବିଭବାନ୍ତର କ୍ରିଏଟ କରିବ। ଏଇ ଜିନିଷଟା ମନେ ରଖିଥାଅ, ହେଲା। ତମେ କହିବ, ଆରେ ସାର୍, ରେଜିଷ୍ଟାନ୍ସ ତ ଉପରେ ଲାଗିଲା, ତାପରେ ତ ବ୍ୟାଟେରୀ ଆମେ ଆଣିକି ତଳେ ଲଗାଉଛେ, ତ ବ୍ୟାଟେରୀ ଏଇଟା କଣ ସେମ୍ ଜିନିଷ? ହଁ, ଏଇଟା ହେଲା ସେମ୍ ଜିନିଷ। ମାନେ ସେମ୍ ବ୍ୟାଟେରୀଟା ସେମ୍ ଜାଗାରେ ଲାଗୁଛି, କେବଳ ସେଇ ରେଜିଷ୍ଟାନ୍ସ ପାଇଁ ଲାଗୁଛି। ତ ଆମେ କହିପାରିବା ଏଇଟା ହେଲା ତାର ପଜିଟିଭ ଏଣ୍ଡ ରହିଲା, ଏଇଟା ନେଗେଟିଭ ଏଣ୍ଡ ରହିଲା, ଆଉ ଦି ଜଣଙ୍କ ଭିତରେ କେତେ ବିଭବାନ୍ତର କ୍ରିଏଟ ହବ ନା ସେମ୍ ବ୍ୟାଟେରୀ ଯେତିକି ଅଛି ସେତିକି ବିଭବାନ୍ତର ଏଠି ବି କ୍ରିଏଟ ହବ। କିନ୍ତୁ ଯଦି ଆମେ ଧର ତିନି ଚାରିଟା ଖଣ୍ଡେ ରେଜିଷ୍ଟାନ୍ସ ଲଗାଉଛେ ଏଇ ଟାଇପର, ୟା ବିଷୟରେ ଆମେ ଏବେ ଟିକେ ଆଗକୁ ପଢିବା। ତ ସେଠି ଯଦି ଏଇଟା 2 ଭୋଲ୍ଟ ରହୁଛି, ତମେ କହିପାରିବନି କି ୟା ଭିତରେ କି ୟା ଭିତରେ କି ୟା ଭିତରେ 2 ଭୋଲ୍ଟ ରହୁଛି, ସେଇଟା କହିପାରିବନି। ତ ସେଠି କଣ ହବ ନା ତାଙ୍କର ଟୋଟାଲଟା 2 ଭୋଲ୍ଟ ରହିବ। ମାନେ ପୁରା ଏଠୁ ଷ୍ଟାର୍ଟ କରିକି ୟା ଯାଏ ୟାଙ୍କ ଭିତରେ ପୋଟେନ୍ସିଆଲ ଡିଫରେନ୍ସଟା ରହିବ ବା ବିଭବାନ୍ତରଟା ରହିବ 2 ଭୋଲ୍ଟ। ହେଲା, ଟିକେ ବେସିକ ଜିନିଷ ଥିଲା। ଏବେ ଆଗକୁ ଟିକେ ଆଗକୁ ଆମେ ଡିଟେଲ ପଢିବା ଏ ବିଷୟରେ। ତ ଆମେ କଥା ହଉଥିଲେ ଆମିଟର ଆଉ ଭୋଲ୍ଟ ମିଟର ବିଷୟରେ, ଏଇଟା ବି ଟିକେ କହିଦଉଛି। ଆମିଟର ହେଲା ଏଇଟା ହଉଛି କରେଣ୍ଟ ମେଜର କରେ, ଆଉ ଭୋଲ୍ଟ ମିଟର କଣ? ଭୋଲ୍ଟ ମିଟର ହେଲା ସିଏ ବିଭବାନ୍ତର ମେଜର କରେ, ବିଭବାନ୍ତର ବା ପୋଟେନ୍ସିଆଲ ଡିଫରେନ୍ସ। ଠିକ ଅଛି। ତ ମୁଁ ଟିକେ ଏଇଟା ଚିତ୍ର ଦେଖେଇ ଦଉଛି। ଧରିନିଅ ତମ ପାଖରେ ଗୋଟେ ସର୍କିଟ କିଛି ଏଇ ଟାଇପର ଅଛି, ବ୍ୟାଟେରୀ କନେକ୍ଟ କଲି। ତ ଏବେ ଏଥିରେ କରେଣ୍ଟ ଫ୍ଲୋ କରିବ, କିଛି କରେଣ୍ଟ, ସମଥିଙ୍ଗ କରେଣ୍ଟ ଧର ଫ୍ଲୋ କରୁଛି, ଆଉ ୟାଙ୍କ ଭିତରେ ଏଇ ଦିଟା ପଏଣ୍ଟ ଭିତରେ ଧର କିଛି ଗୋଟେ ପୋଟେନ୍ସିଆଲ ଡିଫରେନ୍ସ ଅଛି, ଯୋଉଟାକୁ ଆମେ ମାପିବାକୁ ଚାହୁଁଛେ। ତ ଯେତେବେଳେ ଆମେ କରେଣ୍ଟ ମାପିବାକୁ ଚାହିଁବା, ସେତେବେଳେ ଆମେ କେମିତି ମାପିବା ନା ସେଇଟା ଆମିଟର ଥ୍ରୋରେ ମାପିବା। ଆଉ ଆମିଟରଟାକୁ ଆମେ କେମିତି କନେକ୍ଟ କରିବା ନା ଯଦି ଆମର ସର୍କିଟ କିଛି ଏଇ ଟାଇପ ଅଛି, ଏଇଠି କରେଣ୍ଟ ଫ୍ଲୋ କରୁଛି, ଆଉ ଆମେ ଏଇ ପଏଣ୍ଟରେ କରେଣ୍ଟଟା ମାପିବାକୁ ଚାହୁଁଛେ, ତ ଆମେ କଣ କରିବା? ସର୍କିଟଟାକୁ ଏଇଠି କାଟିଦେବା, ଏଇ ଜାଗାରେ କନେକ୍ଟ କରିଦେବା ଗୋଟେ ଆମିଟର। କନେକ୍ଟ କରିଦେଲେ ସେଇ ଆମିଟରରେ ଆମକୁ ସେଇ କରେଣ୍ଟର ଭ୍ୟାଲୁଟା ଶୋ କରିବ। ଠିକ ଅଛି। ଏଠି ଯେତିକି କରେଣ୍ଟ ଯାଉଥିବ, ଧର 2 ଆମ୍ପିୟର କରେଣ୍ଟ ଯାଉଥିବ, ତ ଏଇ ଆମିଟର ଆମକୁ ଶୋ କରେଇଦେବ କି ଏଠି 2 ଆମ୍ପିୟର। ମାନେ ଡିଜିଟାଲି ଏଇଟା ଶୋ କରାଯାଏ, ଯେମିତି ଡିଜିଟାଲ ମିଟର ସବୁ ଅଛି, ତମେ ବି ଦେଖିଥିବ, ଏଠି 2 ଆମ୍ପିୟର ଏଇଟା ଶୋ କରିବ। ପୋଟେନ୍ସିଆଲ ଡିଫରେନ୍ସଟା କିନ୍ତୁ ଏମିତି ଡାଇରେକ୍ଟ କାଟିକି ଲଗେଇଦେଲେ ହବନି। କଣ ପାଇଁ ନା ପୋଟେନ୍ସିଆଲ ଡିଫରେନ୍ସ ଆମେ ସବୁବେଳେ ଦିଟା ପଏଣ୍ଟ ଭିତରେ ମାପିଥାଉ, ଯୋଉ ବିଭବାନ୍ତର ରହିଲା। ମୁଁ ଯଦି ତମକୁ କେବଳ ପଚାରିବି କି ମତେ କୁହ ଏଇ ପଏଣ୍ଟର ପୋଟେନ୍ସିଆଲ ଡିଫରେନ୍ସ କେତେ, ତାର କିଛି ମିନିଂ ନାହିଁ ନା। ମୁଁ ୟୁଜ ହିଁ କରୁଛି ୱାର୍ଡ ପୋଟେନ୍ସିଆଲ ଡିଫରେନ୍ସ। ଡିଫରେନ୍ସ ମାନେ କଣ? କୌଣସି ଦିଟା ଜିନିଷର ଡିଫରେନ୍ସ ମୁଁ କରିବି। ମୁଁ କେବଳ ଗୋଟିଏ ପଏଣ୍ଟ ଦେଖିକି କହିବି ଏଇ ପଏଣ୍ଟର ପୋଟେନ୍ସିଆଲ ଡିଫରେନ୍ସ କେତେ, that doesn't have any meaning. ତ ସେଥିପାଇଁ କଣ କରିବା ନା ଦିଟା ପଏଣ୍ଟ ଆମେ ନବା, ଏନି ଦିଟା ପଏଣ୍ଟ, ସେଇ ଦିଟା ପଏଣ୍ଟ ଭିତରେ ଆମେ ପୋଟେନ୍ସିଆଲ ଡିଫରେନ୍ସ ମାପିବା। ତ କେମିତି ମପାଯିବ? ଧରିନିଅ ଏଇଟା ରେଜିଷ୍ଟାନ୍ସ ହେଲା, ୟାଙ୍କ ଭିତରେ ମାପିବାକୁ ଚାହୁଁଛି କି ଏଇ ପଏଣ୍ଟ ଆଉ ଏଇ ପଏଣ୍ଟ ଭିତରେ ପୋଟେନ୍ସିଆଲ ଡିଫରେନ୍ସ କେତେ। ତ ମୁଁ ୟାଙ୍କ ଭିତରେ କନେକ୍ଟ କରିବି ଗୋଟେ ଭୋଲ୍ଟ ମିଟର କିଛି ଏଇ ଟାଇପର। ଯୋଉ ଦିଟା ପଏଣ୍ଟ ଭିତରେ ମତେ ମାପିବାର ଅଛି, ତ ଭୋଲ୍ଟ ମିଟର ଦିଟା ମୁଣ୍ଡକୁ ନେଇକି ମୁଁ ଦିଟା ଅଲଗା ଅଲଗା ଜାଗାରେ ଲଗେଇବି। କିନ୍ତୁ ଆମିଟର କେସରେ ମୁଁ ସେଟା କଣ କରୁଛି ନା ଯୋଉ ପଏଣ୍ଟ କରେଣ୍ଟ ମତେ ଗୋଟିଏ ପଏଣ୍ଟରେ ଜାଣିବାର ଅଛି, ତ ସେଇ ପଏଣ୍ଟଟାକୁ ମୁଁ କାଟିଦେବି, ତାରି ଭିତରେ ଆମିଟରଟା ଲଗେଇଦେବି, କାମ ହେଇଯିବ। ଠିକ ଅଛି। ତ ଦିଟାର କନେକ୍ସନଟା ଅଲଗା ଅଲଗା ହୋପ କରୁଛି ବୁଝିପାରିଥିବ। ତ ଏବେ ଆମେ ନେକ୍ସଟ ଯିବା କି ଯେତେବେଳେ ଆମେ ସର୍କିଟରେ ଗୋଟେ ରେଜିଷ୍ଟର ୟୁଜ କରୁ, ଦେଖ ରେଜିଷ୍ଟର ଏଠି ଦି ପ୍ରକାର ଆସିପାରିବ। ଆମେ ଯୋଉ ତାର ୟୁଜ କରୁଛେ ତାର ରେଜିଷ୍ଟାନ୍ସ ରହିବ ଗୋଟେ, ହେଲା। କିନ୍ତୁ ଆଉ ଗୋଟେ ଜାଗାରେ ମୁଁ ଯେମିତି କହିଲି ଆମେ ବାହାରୁ ବି ଦୋକାନରୁ କିଣିକି ଆଣିକି ରେଜିଷ୍ଟାନ୍ସ ଲଗେଇ ପାରିବା, ସେଇଟା ବି ବେଳେ ବେଳେ ୟୁଜ ହୁଏ।
ଦି ପ୍ରକାର, ସେ ଚାହେ ଯୋଉ ପ୍ରକାର ରେଜିଷ୍ଟାନ୍ସ ହଉ, କିନ୍ତୁ ରେଜିଷ୍ଟାନ୍ସଟାକୁ ଆମେ ଗୋଟେ ସର୍କିଟରେ ଦି ପ୍ରକାର କନେକ୍ଟ କରିପାରିବା। ଗୋଟାକୁ କହନ୍ତି ସିରିଜ କମ୍ବିନେସନ, ଗୋଟାକୁ କହନ୍ତି ପାରାଲାଲ କମ୍ବିନେସନ। ଟିକେ ସେଇଟା ଦେଖିବା, ତା କେସଟା ଗୋଟେ ବଢିଆ ଇଣ୍ଟରେଷ୍ଟିଂ କେସ୍। ଆମେ ଟିକେ ହେଡିଂ ଦବା କମ୍ବିନେସନ ଅଫ ରେଜିଷ୍ଟର। କଣ ରହିଲା ଆମର ଦି ପ୍ରକାର କମ୍ବିନେସନ? ସରି, ଗୋଟେ ହେଲା ଆମର ସିରିଜ କମ୍ବିନେସନ, ଆଉ ଗୋଟେ ଆସିବ ପାରାଲାଲ କମ୍ବିନେସନ। ପାରାଲାଲ ମାନେ ହେଲା ସମାନ୍ତର, ଏଟାକୁ ଓଡ଼ିଆରେ କହନ୍ତି ପଙ୍କ୍ତି। ଏଟା ତ ଜାଣିଥିବ, ପାରାଲାଲ ମାନେ ସମାନ୍ତର। ତ ସିରିଜ କନେକ୍ସନରେ କଣ କରାଯାଏ, ଗୋଟେ ଓଡ଼ିଶା ପଢିବା ହେଲା। ସିରିଜ କନେକ୍ସନରେ କଣ କରାଯାଏ ନା, ଗୋଟେ ରେଜିଷ୍ଟରର ଗୋଟେ ମୁଣ୍ଡକୁ ଅନ୍ୟ ରେଜିଷ୍ଟରର ଅନ୍ୟ ମୁଣ୍ଡ ସାଙ୍ଗରେ କନେକ୍ଟ କରାଯାଏ, ଏଇ ଟାଇପର, ଜାଣିପାରିଲ? ତାପରେ ଇଏ ସର୍କିଟରେ ବାକି ତମେ ଚାହିଁଲେ ତମର ବ୍ୟାଟେରୀ ଲଗେଇବ, ଆମିଟର ଲଗେଇବ, ସୁଇଚ ଫୁଇଚ ଯାହା ଲଗଉଛ ଲଗାଅ। କିନ୍ତୁ ଯୋଉଠି କନେକ୍ସନ ଆମର ରେଜିଷ୍ଟରଟା କନେକ୍ସନ ହେଇଥିବ, ଯେତେଟା ରେଜିଷ୍ଟାନ୍ସ ଆମେ ନଉଛେ ସମସ୍ତଙ୍କୁ ଏମିତି ଗୋଟେ ମୁଣ୍ଡ ସାଙ୍ଗରେ ଅନ୍ୟ ମୁଣ୍ଡ, ଗୋଟେ ମୁଣ୍ଡ ସାଙ୍ଗରେ ଅନ୍ୟ ମୁଣ୍ଡ ପୁରା ଲାଇନ୍ କରିକି ଲଗେଇବା। ବୁଝିଗଲା ସିରିଜ? ପାରାଲାଲଟା ମୁଁ ଏଇଠି କରେଇ ଦଉଛି। ଏଇଠି କରେଇଦେଲେ ଆମର ଦିଟାକୁ ତମେ କମ୍ପେୟାର କରିକି ଦେଖିଦବ, ଜଣା ପଡିଯିବ କଣ କେମିତି ହଉଛି। ଓକେ, ତ ଏଇଟା ହେଲା ସିରିଜର। ପାରାଲାଲରେ କଣ ହବ? ପାରାଲାଲ କନେକ୍ସନରେ ନା ଧର ଏଇଠି ଗୋଟେ ରେଜିଷ୍ଟାନ୍ସ ରହିଲା, ସବୁ ରେଜିଷ୍ଟାନ୍ସ ତମେ ଏମିତି ତଳୁ ତଳ ରଖିବ। ଧର ମୁଁ ଚାରିଟା ରେଜିଷ୍ଟର ନେଲି, ତ ଚାରି ଜଣଙ୍କ ମୁଣ୍ଡକୁ ଏକା ସାଙ୍ଗରେ କନେକ୍ଟ କରିବ ଏମିତି, ଆଉ ଏଇଠୁ ଗୋଟେ ତାର ବାହାର କରିଦବ। ଏପଟେ ସେମିତି ଚାରି ଜଣଙ୍କ ମୁଣ୍ଡକୁ ଏକା ସାଙ୍ଗରେ କନେକ୍ଟ କଲ, ତାର ବାହାର କରିଦବ। ତମେ ଏବେ ପଚାରି ପାରିବ କି ସାର୍, ଏଇ ଯୋଉ ଦିଟା ତାର ବାହାର କଲେ, ଏଇଟା ଆମେ କୋଉଠୁ ବାହାର କରିବୁ? ଆମେ ଏଠୁ ବାହାର କରିବୁ ନା ଏଠୁ ବାହାର କରିବୁ ନା ଏଠୁ ବାହାର କରିବୁ, ଏପଟେ ସେମିତି ଏଠୁ ବାହାର କରିବୁ, କୋଉଠୁ ବାହାର କରିବୁ? ତାର ଆନ୍ସର ହେଲା ତମେ ଏଇ ତାରଟା ଯୋଉଠୁ ବି ବାହାର କର, କିଛି ପ୍ରୋବ୍ଲେମ ନାହିଁ, ସେମ୍ ଜିନିଷ। କଣ ପାଇଁ ନା ସବୁ ଯାକ ମୁଣ୍ଡ ମୁଁ ଏକାଠି କନେକ୍ଟ କରିଦେଲି। ତ ଏବେ ତମେ ଏଠୁ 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 ଏ ସବୁ ପଏଣ୍ଟ ଏବେ ଇକ୍ୱିଭାଲେଣ୍ଟ। ଠିକ ସେମିତି ଏପଟେ ବି ଏ ସବୁ ଯାକ ପଏଣ୍ଟ ଏବେ ଇକ୍ୱିଭାଲେଣ୍ଟ, କଣ ନା ସମସ୍ତଙ୍କୁ ମୁଁ ଏକାଠି କନେକ୍ଟ କରିଦେଲି। ତ ସେଇଟା ଯୋଉଠୁ ବାହାର କଲେ ବି ଚଳିବ। କିନ୍ତୁ କଥା ହେଲା ଚାରି ଜଣଙ୍କର ମୁଣ୍ଡକୁ ଏପଟ ମୁଣ୍ଡକୁ ଏକାଠି କନେକ୍ଟ କରୁଛ, ଏପଟ ମୁଣ୍ଡକୁ ଏକାଠି କନେକ୍ଟ କରୁଛ ଏମିତି। କିନ୍ତୁ ସିରିଜରେ କଣ ହଉଛି? ଲାଇନ ୱାଇଜ ଲାଇନ ଗୋଟେ ରହିଲା, ତା ସାଇଡରେ ଗୋଟେ, ତା ସାଇଡରେ ଗୋଟେ, ଏଇ ଟାଇପର କନେକ୍ଟ ଆସୁଛି। ଠିକ ଅଛି। ଏବେ ଇଣ୍ଟରେଷ୍ଟିଂ ଜିନିଷ କଣ ନା ୟାଙ୍କ ଭିତରେ ଯେତେବେଳେ ମୁଁ ସିରିଜ କନେକ୍ସନଟା ଷ୍ଟଡି କରିବି, ସିରିଜ କନେକ୍ସନରେ ସମସ୍ତଙ୍କର କରେଣ୍ଟ ସମାନ ରହିବ। ଧର ଏଇଠି I current flow କରୁଛି, ସେମ୍ I current ଏଠି ଫ୍ଲୋ କରିବ, ଏଠି ଫ୍ଲୋ କରିବ, ଏଠି ଫ୍ଲୋ କରିବ, ଏଠି ଫ୍ଲୋ କରିବ। ତ ଏଠି କଣ ହଉଛି ନା କରେଣ୍ଟ ସେମ୍ ରହୁଛି। ବୁଝିପାରୁଛ ଜିନିଷଟା? କଣ ନା କରେଣ୍ଟ ଯିବାକୁ ବାଟ ନାହିଁ ନା, ଯଦି କରେଣ୍ଟଟା ୟା ଭିତରେ ପଶିଲା, ତା ପଛରେ ଅବଭିୟସଲି ସେ ୟା ପଛରେ ପଶିବ, ଆଉ ବାଟ ହିଁ ନାହିଁ କରେଣ୍ଟ ପାଖରେ। ତାପରେ ସେ obviously third resistor, fourth resistor. ତ ଯଦି same current 5 ampere current first ରେଜିଷ୍ଟରରେ ପଶୁଛି, ସେମ୍ 5 ଆମ୍ପିୟର କରେଣ୍ଟ ପୁରା ରେଜିଷ୍ଟର ପୁରା ସେ ବାଟଟା ଦେଇ ଦେଇକି ଯିବ। କିନ୍ତୁ ଯଦି ମୁଁ ୟା ବିଷୟରେ ଷ୍ଟଡି କରୁଛି, ତ କଣ ଏଠି ମୁଁ ଯଦି 5 ଆମ୍ପିୟର କରେଣ୍ଟ ଏଠି ଦଉଛି, ସବୁ ରେଜିଷ୍ଟରକୁ କଣ ସେମ୍ କରେଣ୍ଟ ମିଳିବ ନା? କଣ ପାଇଁ ନା ଏଠି କରେଣ୍ଟ ପାଖରେ ଚଏସ୍ ଅଛି। କରେଣ୍ଟ ଚାହିଁଲେ, ଦେଖ ମୁଁ ଅଲଗା ଅଲଗା କଲରରେ ଦେଖାଉଛି, କରେଣ୍ଟଟା ସେମ୍ ଯୋଉ ଆମେ ଯେତିକି କରେଣ୍ଟ ଦେଇଛେ, ସେ ଚାହିଁଲେ ୟେଲୋ ବାଟ ଦେଇକି ଯାଇପାରିବ। ଆଉ ଗୋଟେ କଲର ଦେଖାଉଛି, ସେ ଚାହିଁଲେ ଏମିତି ଆମର ଗ୍ରୀନ ବାଟ ଦେଇକି ଯାଇପାରିବ, କିମ୍ବା ସେ ଚାହିଁଲେ ଏଇ ଯୋଉ ପର୍ପଲ ବାଟ ଦେଇକି ଯାଇପାରିବ। ତା ପାଖରେ ଅଲଗା ଅଲଗା ବାଟ ରହୁଛି ନା, ଦେଖିପାରୁଥିବ। ଚାହିଁଲେ ଏଇ ଯୋଉ ଗ୍ରେ ବାଟ ଦେଇକି ଯାଇପାରିବ। କିନ୍ତୁ ପଙ୍କ୍ତି ସଂଯୋଗରେ ସେମିତି ନଥିଲା। ସିରିଜ କନେକ୍ସନରେ ତା ପାଖରେ ବାଟ ହିଁ ଗୋଟିଏ ଥିଲା, ସେଥିପାଇଁ ସବୁଠି ସେମ୍ କରେଣ୍ଟ ରହୁଥିଲା। ପାରାଲାଲରେ ସେମିତି ହବନି। ପାରାଲାଲରେ କଣ ହବ ନା କରେଣ୍ଟ ଚେଞ୍ଜ ହେଇଯିବ। ଏଠି ଧର I1 current ହେଲା, ଏଠି I2 current ହବ, ଏଠି I3, ଏଠି ରହିବ I4। Okay, ତ ତାହେଲେ ଏଠି ମୁଁ ଲେଖିପାରିବି I change ହେଇଯାଏ। ଆଚ୍ଛା, ଏବେ ଆମେ ଟିକେ ଷ୍ଟଡି କରିବା ପୋଟେନ୍ସିଆଲ ଡିଫରେନ୍ସ ବା ବିଭବାନ୍ତର ବିଷୟରେ। ତ ମତେ କୁହ କି ଏଠି ଯେତେଟା ରେଜିଷ୍ଟର ଅଛି, କଣ ସମସ୍ତଙ୍କର ପୋଟେନ୍ସିଆଲ ଡିଫରେନ୍ସ ସେମ୍ ରହିବ? ଆନ୍ସର ହେଲା କି ରହିବନି। କଣ ପାଇଁ ନା ଫାଷ୍ଟର ପୋଟେନ୍ସିଆଲ ଡିଫରେନ୍ସ କେତେ ହବ ଏଇ ପଏଣ୍ଟ ଆଉ ଏଇ ପଏଣ୍ଟ ବିଷୟରେ? ସେକେଣ୍ଡର ଯଦି ମେଜର କରିବି, ମୁଁ ଏଇ ପଏଣ୍ଟ ଆଉ ଏଇ ପଏଣ୍ଟ ଭିତରେ ମେଜର କରିବି। ତ ତାହେଲେ ମୁଁ ସେଟା ଅଲଗା ଅଲଗା କନେକ୍ସନ କରିବାକୁ ପଡିବ। ଟିକେ ରୁହ, ଆଉ ଗୋଟେ ପେଜ ନେଇକି ଦେଖାଉଛି, ବେଟର ହବ। ୟାକୁ ଡିଭାଇଡ କରିଦେବା। ଏପଟେ ରଖିବି ସିରିଜ, ଏପଟେ ରଖୁଛି ପାରାଲାଲ। ତ ଯଦି ସିରିଜ କନେକ୍ସନ ଏଇ ଟାଇପର କରୁଛି, ଗୋଟେ ରହିଲା, ଦିଟା ରହିଲା, ତିନିଟା ନେଇକି ଦେଖିବା, କରେକ୍ଟ? ତ ଯଦି ମୁଁ ଫାର୍ଷ୍ଟ ରେଜିଷ୍ଟରରେ କେତେ ପୋଟେନ୍ସିଆଲ ଡିଫରେନ୍ସ ମାପିବାକୁ ଚାହୁଁଛି, ମୁଁ କ'ଣ କରିବି ନା ୟାଙ୍କ ଭିତରେ ଗୋଟେ ଭୋଲ୍ଟ ମିଟର ଲଗେଇବି। ତ ଇଏ ଯେତିକି ଭୋଲ୍ଟ ମିଟର ଯେତିକି ଭୋଲ୍ଟେଜ ରିଡ୍ କରିବ, ଏଠି ଯେତିକି ଶୋ କରିବ, ତମେ ଜାଣିବ ଫାର୍ଷ୍ଟ ରେଜିଷ୍ଟର ପାଇଁ ପୋଟେନ୍ସିଆଲ ଡିଫରେନ୍ସ ହେଲା ସେତିକି। ଯଦି ସେକେଣ୍ଡ ପାଇଁ ଦରକାର, ମୁଁ ଏଠି ଆଉ ଗୋଟେ ଭୋଲ୍ଟ ମିଟର ଲଗେଇବି ତା ଭିତରେ। ଆରେ ଭୋଲ୍ଟ ମିଟର, ୟା ଭିତରେ ଆଉ ଗୋଟେ ଭୋଲ୍ଟ ମିଟର ଲଗେଇଲି। ଠିକ ସେମିତି ଥାର୍ଡ ପାଇଁ ଆଉ ଗୋଟେ ଭୋଲ୍ଟ ମିଟର ଲଗେଇବି। ତ ଇଏ ଅଲଗା ଅଲଗା ଦେଖେଇବ, ଏଠି ଭୋଲ୍ଟେଜ ଚେଞ୍ଜ ହେଇଯିବ। ଭୋଲ୍ଟେଜ ବା ଯୋଉଟାକୁ ମୁଁ ପୋଟେନ୍ସିଆଲ ଡିଫରେନ୍ସ ବୋଲି କହୁଛି, ସେଇଟା ଚେଞ୍ଜ ହେଇଯିବ। କିନ୍ତୁ ପାରାଲାଲ କେସରେ କ'ଣ ହବ ଟିକେ ଦେଖିଲ। ଧର ତିନିଟାକୁ ମୁଁ ଲଗେଇଛି, ତ ଏଠି ମୁଁ କ'ଣ କଲି, ତିନି ଜଣଙ୍କ ମୁଣ୍ଡକୁ ମୁଁ ଏକାଠି କନେକ୍ଟ କରିଦେଇଛି ଆଉ ସେଇଠୁ ଗୋଟେ ତାର ବାହାର କରିଛି ଏମିତି। ତ ତିନି ଜଣଙ୍କ ମୁଣ୍ଡ ଯଦି ଏକାଠି କନେକ୍ଟ ହେଇଗଲା, ମାନେ ଏଇ ପଏଣ୍ଟ, ଏଇ ପଏଣ୍ଟ ଆଉ ଇଏ ଏଇ ପଏଣ୍ଟ, ୟାଙ୍କ ଭିତରେ ଆଉ କିଛି ଡିଫରେନ୍ସ ରହିଲାନି, ସବୁ ଏକାଠି କନେକ୍ଟ ହେଇଯାଇଛି। ଠିକ ସେମିତି ଏଇ ପଏଣ୍ଟ, ଏଇ ପଏଣ୍ଟ ଆଉ ଏଇ ପଏଣ୍ଟ, ଏମାନେ ବି ସବୁ ଏକାଠି କନେକ୍ଟ ହେଇଯାଇଛନ୍ତି। ତ ୟାଙ୍କ ଭିତରେ ଯଦି ମୁଁ ଭୋଲ୍ଟ ମିଟର ଲଗାଉଛି, ତମେ ଚାହିଁଲେ ଏଇଠି ମଝିରେ ଲଗାଅ ଏମିତି, ଟିକେ ରୁହ, ଚାହିଁଲେ ଏଇଠି ଲଗାଅ ଭୋଲ୍ଟ ମିଟରଟା, କିମ୍ବା ଏଇଠି ଲଗାଅ, କିମ୍ବା ଏଇଠି ଲଗାଅ, ସବୁଠି ସେମ୍ ଆସିବ। କଣ ପାଇଁ ନା ପଏଣ୍ଟ ହିଁ ଏକା। ତ ମୁଁ କଣ କରିବି ନା ଭିତରେ ନ ଲଗେଇକି ମତେ ସୁବିଧା ପାଇଁ ମୁଁ ଏଠି ତାକୁ ଚାହିଁଲେ ବାହାରେ ବି ଲଗେଇ ଦେଇପାରିବି ଭୋଲ୍ଟ ମିଟର। ଠିକ ଅଛି, ତ ଇଏ ସେମ୍ ଭୋଲ୍ଟେଜ ମାପିବ, ଏଠି ଭି ସେମ୍ ରହୁଛି। ଓକେ, ଏଠି ଲେଖିଦଉଛି ଭି ସେମ୍। ତ ଏଇଟା ମନେ ରଖ, ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ କି ଯେତେବେଳେ ଆମେ ତାକୁ ସିରିଜ କନେକ୍ସନ କରୁଛେ, ସେଠି କଣ ରହୁଛି ନା କରେଣ୍ଟ ସେମ୍ ରହୁଛି, ଭୋଲ୍ଟେଜ ଚେଞ୍ଜ ହେଉଛି। ଯେତେବେଳେ ତମେ ପାରାଲାଲ କନେକ୍ସନ କରୁଛ, କରେଣ୍ଟ ଚେଞ୍ଜ ହେଉଛି, କିନ୍ତୁ ଭୋଲ୍ଟେଜଟା ସେମ୍ ରହୁଛି। ଏଇଟା ମନେ ରହିଲା। ଏବେ ଆମେ ଯିବା ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖିବା କି ଟିକେ ରୁହ, ମୁଁ ଟିକେ ଚେକ୍ କରିଦିଏ ତାର ଡେରିଭେସନ ଦରକାର ନା ନାହିଁ। ହଁ, ଡେରିଭେସନ ଦରକାର। ୟାର ମାନେ ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଡେରିଭେସନ କ'ଣ ନା ଦେଖ, ମୁଁ ଧର ତିନିଟା ରେଜିଷ୍ଟର ନେଇଛି ଆଉ ତାକୁ ସିରିଜ କନେକ୍ସନରେ ଲଗେଇଛି। କିନ୍ତୁ ଆମେ ଯଦି ତିନିଟା ରେଜିଷ୍ଟର ନେଇକି ସିରିଜରେ ଲଗେଇବା, ତାକୁ କିଛି ଗୋଟେ କାଲକୁଲେଟ୍ କରିବା, କାଲକୁଲେସନ କମ୍ପ୍ଲିକେଟେଡ୍ ହବ। ତ ମୁଁ ଚାହୁଁଛି କି ସେ ତିନିଟା ରେଜିଷ୍ଟର ହଟେଇକି ତାଙ୍କରି ଜାଗାରେ ତାଙ୍କରି କାମ କଲା ଟାଇପର ଗୋଟେ ରେଜିଷ୍ଟର ଲଗେଇଦେବି। ଫର ଏକ୍ସାମ୍ପଲ, ତମକୁ ଗୋଟେ ବଡ ପଥରଟେ ଉଠେଇବାର ଅଛି, ତ ତମେ ତିନିଟା ଲୋକ ଆଣିକି ଲଗେଇଲ, ତିନିଟା ଲୋକ ବହୁତ କଷ୍ଟେ ମଷ୍ଟେ ସେ ପଥର ଉଠଉଛନ୍ତି। ତ ତମେ କଣ କଲ ନା ସେ ତିନିଟା ଲୋକଙ୍କୁ ହଟେଇ ଦେଲ, କହିଲ କି ମୁଁ ଗୋଟେ ପୁରା ପହିଲୱାନ ନେଇ ଆସିବି ଯାହାର ବଳ ସେ ତିନିଟା ଲୋକଙ୍କ ବଳ ସାଙ୍ଗରେ ସମାନ, ତ ସେ ଏକା ହିଁ ସେ ପଥରଟା ଉଠେଇଦବ। ଠିକ ଅଛି, ତ ଏଠି ବି ଆମେ ସେଇ କାମ କରିବା। କଣ କରିବା ନା ଯଦି ଗୋଟେ ସର୍କିଟ ଅଛି, ସର୍କିଟରେ ତିନିଟା କି ଚାରିଟା ରେଜିଷ୍ଟର ଲାଗିଛନ୍ତି, ଆମେ ସେ ଚାରିଟାକ ରେଜିଷ୍ଟର ହଟେଇକି ଗୋଟିଏ ରେଜିଷ୍ଟାନ୍ସ ଲଗେଇବା, ଯେମିତିକି ସିଏ ସେ ତିନି ଜଣଙ୍କର କାମ ବା ଚାରି ଜଣଙ୍କ କାମ ଏକା ସାଙ୍ଗରେ କରିଦବ। ଠିକ ଅଛି, ତ ସେଇଟାକୁ କୁହାଯାଏ ଇଫେକ୍ଟିଭ ରେଜିଷ୍ଟାନ୍ସ, ଆଉ ଯୋଉଟା କି ଏଠି ବୁକରେ କେବଳ ତମର ଆର୍ ବୋଲି ଲେଖାଯାଇଛି ହେଲା। ଓକେ, ତାର ଓଡ଼ିଆ ନାଁ ଏଠି ଲେଖା ହେଇଛି ସମତୁଲ୍ୟ ପ୍ରତିରୋଧ। ୟାର ମିନିଂ ହେଲା କଣ ନା ସମସ୍ତଙ୍କୁ ହଟେଇକି ମୁଁ କେବଳ ଗୋଟିଏ ରେଜିଷ୍ଟାନ୍ସ ଲଗେଇବି, ଯିଏକି ସମସ୍ତଙ୍କ କାମ ଏକା ସାଙ୍ଗରେ କରିପାରିବ। ତ ସେଇଟା କଣ ହୁଏ ଟିକେ ଦେଖିବା ସିରିଜ ରେଜିଷ୍ଟର କେସରେ। ସମତୁଲ୍ୟ ପ୍ରତିରୋଧ ଫାର୍ଷ୍ଟ ଦେଖିବା ସିରିଜ ପାଇଁ। ଓକେ, ତ ସିରିଜ ପାଇଁ ଦେଖ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ତମର ଏକ୍ସାମରେ ଆସିପାରେ କ୍ୱେଶ୍ଚିନ୍, ଟିକେ ମନ ଦେଇକି ଦେଖ ଏଇଟା। ଧରିନିଅ ମୋ ପାଖରେ ବହୁତ ସାରା ରେଜିଷ୍ଟର ଅଛି, ତିନିଟା ରେଜିଷ୍ଟର ମୁଁ ନଉଛି, ତାଙ୍କୁ ଲଗେଇଛି ଗୋଟେ ବ୍ୟାଟେରୀରେ। ଏଇଠି ଗୋଟେ ସୁଇଚ୍ ଲଗେଇଦେବା, ସେ ସୁଇଚଟାକୁ ମୁଁ ପରେ ଅନ୍ କରିଦେବି, ଅନ୍ ଏଇଠି କରିଦେବା। ଆଚ୍ଛା, ସୁଇଚଟାକୁ ବରଂ ମୁଁ ଏମିତି ଦେଖାଉଛି ବେଟର ହବ। ଓକେ, ତ କରେଣ୍ଟ ମାପିବା ପାଇଁ ମୁଁ ଏଠି ଗୋଟେ ଆମିଟର ଲଗେଇବି, ଆଉ ୟାଙ୍କ ଭିତରେ ଭୋଲ୍ଟେଜ ମାପିବା ପାଇଁ ବା ବିଭବାନ୍ତର ମାପିବା ପାଇଁ ମୁଁ ସମସ୍ତଙ୍କର ଗୋଟେ ଗୋଟେ ଭୋଲ୍ଟ ମିଟର ଲଗାଉଛି ସମସ୍ତଙ୍କ ସାଇଡ୍। ତମେ କହିବ ସାର୍ ଆପଣ ଆମିଟରଟା କଣ ଏଠି ଲଗେଇଦେଲେ? ଆମିଟର ଆମର ଦରକାର ନା କରେଣ୍ଟ କେତେ ଯାଉଛି ତା ଭିତରେ, ତ କରେଣ୍ଟଟା ଏଠି ମାପିବାର ଅଛି ଆମକୁ, ୟାଙ୍କ ଭିତରେ କରେଣ୍ଟ କେତେ ଯାଉଛି। କିନ୍ତୁ ଏଇଠି ଟିକେ ଏଇ ଜିନିଷଟା ବୁଝିବାକୁ ଚେଷ୍ଟା କର କି କରେଣ୍ଟ ଏଇଠି ଯେତିକି ଯିବ ସେମ୍ କରେଣ୍ଟ ହିଁ ଏଠି ଫ୍ଲୋ କରିବ, ସେମ୍ କରେଣ୍ଟ ହିଁ ୟାଙ୍କ ଭିତରେ ଫ୍ଲୋ କରିବ, ଆଉ ବାଟ ହିଁ ନାହିଁ କରେଣ୍ଟ ପାଖରେ, ତ ସବୁ ଜିନିଷ ହେଲା ସେମ୍। ଓକେ, ଟିକେ ସର୍କିଟ ସାଙ୍ଗରେ କମ୍ପେୟାର କରିବା, ବୁକ୍ରେ କୋଉ ଟାଇପର ସର୍କିଟ ଅଛି? ହଁ, ବୁକ୍ରେ ବି ସେମ୍ ଟାଇପର ସର୍କିଟ ଅଛି। ତ ଏବେ କଣ ହବ ନା ଏଇ ଯୋଉ ଭୋଲ୍ଟ ମିଟର ଲଗେଇଛି, ଇଏ ଷ୍ଟଡି କରିବ V1, ୟାର ଭୋଲ୍ଟେଜ ଇଏ ଶୋ କରିବ V1, ଇଏ ଦେଖେଇବ V2, ଇଏ ଦେଖେଇବ V3, ତିନି ଜଣ ଯାକ ଅଲଗା ଅଲଗା ଭୋଲ୍ଟେଜ ଦେଖେଇବେ, ମୁଁ ତମକୁ ଏବେ କହିଲି। ଠିକ ସେମିତି ତିନିଟାକ ରେଜିଷ୍ଟାନ୍ସ ବି ମୁଁ ଅଲଗା ଅଲଗା ନଉଛି, ଆର R1 ନଉଛି, ଆର R2 ନଉଛି, ଆର R3 ନଉଛି। ଓକେ, ତ ଏବେ ମୁଁ କହିପାରିବି କି ଦେଖ ସମସ୍ତଙ୍କର କରେଣ୍ଟ ଆମର ଆସିବ ସମାନ, କିନ୍ତୁ ଯୋଉ ଆମର ବିଭବାନ୍ତର ରହିବ, ସେଇଟା ଡିଫରେନ୍ସ ହେଇଯିବ, ସେଇଟା ଅଲଗା ଅଲଗା ହେଇଯିବ। ଆଉ ଧରିନିଅ ଏଠି ଯୋଉ ବ୍ୟାଟେରୀ ଅଛି, ସେ ବ୍ୟାଟେରୀର ବିଭବାନ୍ତରଟା ମୁଁ ଭି ନେଇଛି। ଓକେ, ତ ମୁଁ କହିପାରିବି ଭି ସମାନ V1 plus V2 plus V3। Sir, କେମିତି ହେଲା ଟିକେ ବୁଝାନ୍ତୁ। ଧରିନିଅ ଏଇଟା ହେଲା 1 ଭୋଲ୍ଟ, ଏଇଟା ହେଲା 2 ଭୋଲ୍ଟ, ଏଇଟା ହେଲା 3 ଭୋଲ୍ଟ। ମାନେ ଫାର୍ଷ୍ଟଟା କେତେ ଉଠଉଛି ଏଇଟା କମ୍ପେୟାର କର ଆମର ପ୍ରେସର ଡିଫରେନ୍ସ ସହିତ। ଟାଙ୍କି ବାଲା ଫାର୍ଷ୍ଟ ଲେୟାରରୁ ସେକେଣ୍ଡ ଲେୟାର ଭାବ 1 ମିଟର ଅଧିକା ଅଛି, ତାପରେ 2 ମିଟର ଅଧିକା ଅଛି, ତାପରେ 3 ମିଟର ଅଧିକା ଅଛି। ଟୋଟାଲ କେତେ ଅଧିକା ହେଲା? 1 ଯୁକ୍ତ 2 ଯୁକ୍ତ 3। ତ ଏଠି ବି ସେମିତି ହବ ନା? ଇଏ ଯଦି V1 difference create କରୁଛି, V2 difference create କରୁଛି, V3 difference create କରୁଛି, ଟୋଟାଲ ଡିଫରେନ୍ସ ହେଇଯିବ V1 plus V2 plus V3। କିନ୍ତୁ ଏବେ ମୁଁ ଗୋଟେ କାମ କରିପାରିବି, ଯୋଉ V1, V2, V3 ରହିଲା, ଆମକୁ ଫର୍ମୁଲା ଜଣା ଅଛି V is equal to IR। ତ V1 ଜାଗାରେ ମୁଁ ଲେଖିପାରିବି I into R1, V2 ଜାଗାରେ ମୁଁ ଲେଖିପାରିବି I into R2, V3 ଜାଗାରେ ମୁଁ ଲେଖିପାରିବି I into R3। ଲେଖିପାରିବି ନା ନାହିଁ? ନିଶ୍ଚୟ ଲେଖିପାରିବି। ସାର୍, R1, R2, R3 ଲେଖିଲେ ତ I1, I2, I3 ଲେଖୁନାହାନ୍ତି, କେବଳ I କେମିତି ଲେଖିଦେଲେ? କଣ ପାଇଁ ନା ସେଇଟା ହିଁ ତ ମୁଁ ଷ୍ଟାର୍ଟିଂରୁ ତମକୁ କହିଲି, ଯେତେବେଳେ ପଙ୍କ୍ତି ସଂଯୋଗ ଥାଏ, ସିରିଜ କମ୍ବିନେସନ ଥାଏ, କରେଣ୍ଟଟା ଚେଞ୍ଜ ହୁଏନି, କରେଣ୍ଟଟା ସମସ୍ତଙ୍କ ପାଇଁ ସେମ୍ ରୁହେ। ତ ସେଇଥିପାଇଁ ତିନି ଜଣଙ୍କ ଜାଗାରେ ମୁଁ I ଲେଖିଲି। ଚେଞ୍ଜ କୋଉଟା ହଉଛି? ଭି ଚେଞ୍ଜ ହଉଛି, ସେଥିପାଇଁ V1, V2, V3 ମୁଁ ଅଲଗା ଅଲଗା କଲି। ଓକେ, ତ ଏବେ ମୁଁ ଆଉ ଗୋଟେ ଜିନିଷ ବି ଲେଖିପାରିବି, ଯୋଉ ଭି ରହିଲା, ଯଦି ଆମେ ୟାକୁ କମ୍ବାଇନ କରିକି ଗୋଟିଏ ରେଜିଷ୍ଟର ନେବା, ସେଟା କଣ ହେଇଯିବ? V is equal to IR। ଯଦି ଗୋଟିଏ ରେଜିଷ୍ଟର ନଉଛ, ଭି ଲାଗିଛି ଏଠି ଗୋଟିଏ ରେଜିଷ୍ଟର, ମାନେ ସେଟା ଧର ଆର ହେଲା, ଯୋଉଟାକି ଆମକୁ ବାହାର କରିବାର ଅଛି। ଆର ଟା କେତେ ସେଟା ଆମକୁ ବାହାର କରିବାର ଅଛି, ଯୋଉଟା କି କ୍ୱେଶ୍ଚିନ୍ ଆମକୁ ପଚାରିଛି। କିନ୍ତୁ V equal to IR ସେ ଫର୍ମୁଲା ହବ। ତ ଆମ ପାଖରେ କଣ ଥିଲା? V is equal to V1 plus V2 plus V3। ତ ସେଠି V ଜାଗାରେ ମୁଁ ପକେଇ ଦଉଛି IR, V1 ଜାଗାରେ ପକେଇଲି I1 into R, V2 ଜାଗାରେ ପକେଇଲି କେତେ? I2 into, ସରି ସରି ସରି, କଣ କରୁଛି ମୁଁ? V1 ଜାଗାରେ ପକେଇବି IR1, I ପରା ସେମ୍ ରହିବ, ଏଟା ହେଇଯିବ IR2, ଏଟା ହେଇଯିବ IR3। ତ ଏଇଥିରୁ ମତେ ମିଳିଗଲା R is equal to R1 plus R2 plus R3। ଏଟା ଗୋଟେ ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଏଟା ଟିକେ ଭଲସେ ପ୍ରାକ୍ଟିସ କରିଯିବ। ସିରିଜ କମ୍ବିନେସନ ଏବେ ଟିକେ ପୁଣି ପଢେଇବି ପାରାଲାଲ କମ୍ବିନେସନ ପାଇଁ, ହେଲା। ତ ଯଦି ସିରିଜ, ଆଉ ଗୋଟେ ଫର୍ମୁଲା ହିସାବରେ ବି ମନେ ରଖିବ, ତ ଯଦି ସିରିଜରେ ରହୁଛି ସବୁ ଯାକ ରେଜିଷ୍ଟାନ୍ସ, ତିନିଟା ଥାଉ, ଚାରିଟା ଥାଉ, ପାଞ୍ଚଟା ଥାଉ, ଯେତେଟା ବି ଥାଉଛି ଥାଉ, ଏମିତି ସବୁ ଯାକ ମିଶିଯିବ। ଠିକ ସେମିତି ଯଦି ଆମେ ଏଟାକୁ ନଉଛେ ପାରାଲାଲ କମ୍ବିନେସନରେ, ରାଇଟ୍? ପାରାଲାଲ କମ୍ବିନେସନ କୁଆଡ଼େ ଗଲା? ଆରେ, ପାରାଲାଲ କେମିତି ଦେଇନି? ହଁ, ପାରାଲାଲ କମ୍ବିନେସନ ଆସିଗଲା। ଠିକ ଅଛି। ତ ପାରାଲାଲ କମ୍ବିନେସନରେ ସେଟା କ'ଣ ହବ, ସେଟା ବି ଟିକେ ଚେକ୍ କରିଦେବା। ଆଗ ବନେଇବ ସର୍କିଟ। ସର୍କିଟ କେମିତି ବନେଇବ? ତିନିଟା ବନଉଛନ୍ତି ନାଇଁ, ଏଠି ତମେ କ'ଣ କରିବ ନା ଅଲଗା ଅଲଗା ଆମିଟର ତମକୁ କନେକ୍ଟ କରିବାକୁ ପଡିବ। କ'ଣ ପାଇଁ ନା ସମସ୍ତ ସବୁ ବ୍ରାଞ୍ଚର କରେଣ୍ଟ ତମକୁ ଦରକାର। ତ ୟା ପାଇଁ ଗୋଟେ ଆମିଟର ନବ, ତଳେ ଆଉ ଗୋଟେ ରେଜିଷ୍ଟର ଲଗାଅ, ତା ପାଇଁ ଆଉ ଗୋଟେ ଆମିଟର ନିଅ, ୟା ପାଇଁ ଆଉ ଗୋଟେ ଆମିଟର ନିଅ, ଯୋଉଟା କି ବୋଧେ ବୁକ୍ରେ ତମର ଆମିଟର ଚିତ୍ର ଦେଇନି, କିନ୍ତୁ କନେକ୍ଟ କରିବାକୁ ପଡିବ। ଯଦି ଆମିଟର ନ ଲଗାଉଛ, କରେଣ୍ଟ କେତେ ହଉଛି ସେଟା ମାପିବ କେମିତି? ଅଛି, କରେଣ୍ଟ ମାପିବା ପାଇଁ ଏଠି ଅଲଗା ଅଲଗା ଦରକାର ନା, ମାନେ କରେଣ୍ଟ ଏଠି ଡିଭାଇଡ ହେଇଯାଉଛି, ମୁଁ ଯେମିତି ଆଗରୁ କହିଥିଲି। ଏଠି ଟୋଟାଲ ପାଇଁ ଆଉ ଗୋଟେ ଆମିଟର ଆମେ ନେଇପାରିବା। ଆଉ ୟାଙ୍କ ଭୋଲ୍ଟେଜ ମେଜର କରିବା ପାଇଁ ଯେମିତି ମୁଁ କହିଥିଲି, ଅଲଗା ଅଲଗା ତମକୁ ଆଉ କନେକ୍ଟ କରିବା ଦରକାର ନାହିଁ। ତମେ କେବଳ ଗୋଟିଏ ପଏଣ୍ଟରେ ଯଦି ଭୋଲ୍ଟେଜ ମେଜର କରିଦଉଛ, ସେଇଟା ହିଁ ତମର ସଫିସିଏଣ୍ଟ ହେଇଯିବ। କଣ ପାଇଁ ନା ସବୁଠି ଭୋଲ୍ଟେଜଟା ସେମ୍ ଆସିବ। ଓକେ, ତ ଏଠି ସମସ୍ତେ ଅଲଗା ଅଲଗା କରେଣ୍ଟ ମେଜର କରିବେ। ଇଏ I1 major କରିବ, ଇଏ I2 major କରିବ, ଇଏ I3 major କରିବ। ଧରିନିଅ ସମସ୍ତଙ୍କ ରେଜିଷ୍ଟାନ୍ସ ବି ଅଲଗା ଅଲଗା ଅଛି, R1, R2, R3। ତ ଏଠି ଆମେ ଚେକ୍ କରିବା କି ଯଦି ତିନିଟାକୁ ହଟେଇକି ମୁଁ ଗୋଟିଏ ରେଜିଷ୍ଟର ବସଉଛି, ତ ସେଇ ଗୋଟିଏ ରେଜିଷ୍ଟର ପାଇଁ ଆରଟା କେତେ ଆସିବ, ହେଲା। ତ ଡିଫରେନ୍ସ କ'ଣ? ସେଠି ମୁଁ କ'ଣ ପୁଟ୍ କରିଥିଲି ମନେ ପଡୁଛି? V is equal to V1 plus V2 plus V3 put କରିଥିଲି। କଣ ମାନେ ସେଠି ଭିଟା ସ୍ପ୍ଲିଟ୍ ହେଇଯାଉଥିଲା। ଏଠି କିଏ ସ୍ପ୍ଲିଟ୍ ହବ? ଏଠି କରେଣ୍ଟ ସ୍ପ୍ଲିଟ୍ ହବ। ତ ଏଠି ମୁଁ ପୁଟ୍ କରିବି first I is equal to I1 plus I2 plus I3। ଏଇଟା ତ ମୁଁ ଷ୍ଟାର୍ଟିଂରୁ ବଢିଆ ସେ ବୁଝେଇଲି। ସିରିଜରେ ପୋଟେନ୍ସିଆଲ ସ୍ପ୍ଲିଟ୍ ହଉଛି, କରେଣ୍ଟ ସେମ୍ ରହୁଛି। ଏଠି ଓଲଟା ହବ, କରେଣ୍ଟ ସ୍ପ୍ଲିଟ୍ ହେଇଯିବ, ପୋଟେନ୍ସିଆଲ ଡିଫରେନ୍ସ ସେମ୍ ରହିବ। ତ ଯଦି I1, I ର ଫର୍ମୁଲା ମୁଁ ଏହା ପକେଇଦେଲି, ମତେ କୁହ I formula କ'ଣ ଥିଲା? I is equal to V by R ଥିଲା, ରାଇଟ୍? ତ ଏଠି ମୁଁ ଲେଖିପାରିବି I1 is equal to V by R1, I2 is equal to V by R2 and I3 is equal to V by R3, correct? ଦେଖ, V ସମାନ ଲେଖିଲି କଣ ପାଇଁ? କାରଣ V change ହଉନି।
ସମସ୍ତଙ୍କର ପୋଟେନ୍ସିଆଲ ଡିଫରେନ୍ସ ସେମ୍ ରହୁଛି, ସେଇଟା ବି ବୁଝେଇଲେ ଏବେ। ଆଉ ଯଦି ମୁଁ କମ୍ବାଇନ୍ କରିକି ଲେଖିବି, ମୁଁ ଲେଖିପାରିବି I is equal to V by R, ଯୋଉଠିକି ଏଇ ଆର୍ ଟା ମତେ ବାହାର କରିବାର ଅଛି, ହେଲା। ତ ଏବେ ପୁଣି ସେମ୍ ଜିନିଷ କର, ଏଇ ଜାଗାରେ ଆଣିକି ପୁଟ୍ କର ସବୁର ଭ୍ୟାଲୁକୁ। I ଜାଗାରେ ଲେଖ V by R, I1 ଜାଗାରେ ଲେଖ V by R1, ତାପରେ ଲେଖ V by R2, V by R3, correct? ତ ଯଦି ସବୁଥିରୁ V V V V ହଟିଗଲା, ସେ ଆସିଯିବ କ'ଣ formula? 1 by R is equal to 1 by R1 plus 1 by R2 plus 1 by R3। ତ ଯଦି ପାରାଲାଲ କମ୍ବିନେସନ ରହୁଛି, ତିନିଟା ରେଜିଷ୍ଟାନ୍ସ ଆମେ କନେକ୍ଟ କରୁଛେ, ତାହେଲେ ତାର ଯୋଉ ଫାଇନାଲ ରେଜିଷ୍ଟରଟା ଆସିବ ସେଇଟା ଏତିକି ହେଇଯିବ। ତ ସିରିଜରେ ଆମେ କ'ଣ କରୁଛେ? ଡାଇରେକ୍ଟ ଆଡ୍ କରିଦଉଛେ, କିନ୍ତୁ ପାରାଲାଲ କମ୍ବିନେସନରେ ତାର ରେସିପ୍ରୋକାଲ, ତାର ବ୍ୟୁତ୍କ୍ରମ ନେଇକି ଆଡ୍ କରୁଛେ। ଏବେ ନେକ୍ସଟ କ୍ଲାସରେ ଆମେ କ'ଣ କରିବା ନା ୟାର ଯେତିକି ସବୁ କ୍ୱେଶ୍ଚିନ୍ କହିଛି ବୁକ୍ରେ, ଏଟା କରିଦେବା, ପୁରା ବଢିଆ କ୍ଲିୟର ହେଇଯିବ। ଭାବିଥିଲି ଆଜି କରେଇବି, କିନ୍ତୁ ଆଜି ଲେକ୍ଚର ବହୁତ ହି ଲମ୍ବା ହେଇଗଲାଣି, ତ ବେଟର ହବ ସେଇଟା ଆମେ ନେକ୍ସଟ କ୍ଲାସରେ କରିବା।